ଖବରକୁ ଆସିବା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ପିଏମ୍। ମୋଦିଙ୍କର ପସନ୍ଦ ଅନୁସାରେ ଖାଦ୍ୟ ପରସାଯିବ। ସେ ଓଡ଼ିଆ ଖାଦ୍ୟ କହିଲେ ତାହା ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। ସାଂସଦ, ବିଧାୟକମାନେ ଦେବେ ରିପୋର୍ଟ କାର୍ଡ। ସଂଗଠନ ଏବଂ ସରକାର ଉଭୟ ବିଷୟରେ ମୋଦି ଆଲୋଚନା କରିବେ। ଏୟାରପୋର୍ଟ ନିକଟରେ ମୋଦିଙ୍କୁ ଦିଆଯିବ ସମ୍ବର୍ଦ୍ଧନା। 29 ଦଳୀୟ କାର୍ଯ୍ୟକ୍ରମ ପରେ 30ରେ ଡିଜି ସମ୍ମିଳନୀରେ ପିଏମ୍ ଯୋଗଦେବେ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ସିଏମ୍। ଏହି ସମୀକ୍ଷାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ସେହିପରି ଏସ୍ପିଜି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିବା ବେଳେ ମୋଦିଙ୍କର ରାଜ୍ୟ କାର୍ଯ୍ୟାଳୟରେ ଗସ୍ତ ସମୟରେ ରୁଟ୍, ମିଟିଂ ସ୍ଥାନ ଆଦିର ପ୍ରସ୍ତୁତିର ଯାଞ୍ଚ କରାଯାଇଛି। 4ଟା 15ରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଏୟାରପୋର୍ଟରୁ ରାଜଭବନ ପରେ ପାର୍ଟି ଅଫିସ ଆସିବେ। ବିଧାୟକ, ସାଂସଦ, ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ। ମୋଦି ନେତା ମନ୍ତ୍ରୀମାନଙ୍କ ନିକଟରୁ ରିପୋର୍ଟ କାର୍ଡ ନେବେ।
ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ ସେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ। ଆମର ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଠି ଗୋଟେ ମିଟିଂର ଆୟୋଜନ ମଧ୍ୟ, ଏୟାରପୋର୍ଟ କ୍ୟାମ୍ପସ୍ ଭିତରେ ଗୋଟେ ମିଟିଂ ସଭାର ଆୟୋଜନ ହେଉଛି। ସେ ସଭା ପରେ ସେ ଗଭର୍ଣ୍ଣର ହାଉସ୍ ଯିବେ, ରାଜଭବନ ଯିବେ। ରାଜଭବନରୁ ପୁଣି ସେ 6:30ରେ, 6:30ରେ ଏଠି ପହଞ୍ଚିବେ ଏବଂ ଏଠି କାର୍ଯ୍ୟକ୍ରମ ଚର୍ଚ୍ଚା ଆଲୋଚନା ଏବଂ ତାପରେ ଭୋଜନ। ଓଡ଼ିଆ ଖାଦ୍ୟ ଯେଉଁଟା ସେ ପ୍ରିଫର କରିବେ ତାଙ୍କୁ ଦିଆଯିବ, ସେଇଟା ଖାଇବେ। ଖାଇବାକୁ ଓଡ଼ିଶାର ଲୋକ ଖାଇବାକୁ ଦେବାକୁ ପସନ୍ଦ କରନ୍ତି, ଭଲ ଖାଆନ୍ତି ଆଉ ଦେବାକୁ ବି ପସନ୍ଦ କରନ୍ତି। ଓଡ଼ିଶା ସେଥିରେ କାର୍ପଣ୍ୟ କାହିଁ କରିବ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ଆମ ପ୍ରତିନିଧି ଫୋନଲାଇନରେ ଅଛନ୍ତି। ସତ୍ୟଜିତ, 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତ ବଡ଼ କଥା ହେଉଛି କି ମୋଦିଙ୍କ ପସନ୍ଦ ଅନୁସାରେ ଖାଦ୍ୟ ପରସା ଯିବ। ଯଦି ଓଡ଼ିଆ ଖାଦ୍ୟ ଖାଇବେ, ଓଡ଼ିଆ ଖାଦ୍ୟ ପ୍ରସ୍ତୁତ ମଧ୍ୟ କରାଯିବ। କିନ୍ତୁ ବଡ଼ କଥା କି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ ଏବଂ ବିଧାୟକ ମନ୍ତ୍ରୀମାନଙ୍କ ଠାରୁ ରିପୋର୍ଟ କାର୍ଡ ନେବେ। ଅର୍ଥାତ୍ ଇଏ ଯେଉଁ ଜୁନ୍ ମାସରୁ ଏ ପର୍ଯ୍ୟନ୍ତ କିଭଳି ଭାବରେ ସେମାନେ କାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କ ଗ୍ରାସ ରୁଟ୍ରେ ଲୋକଙ୍କ ସହିତ କେତେ ଯୋଡ଼ି ହୋଇଛନ୍ତି, ତ ତାର ଗୋଟେ ବଡ଼ ରିପୋର୍ଟ ନେଇପାରନ୍ତି କି ପିଏମ୍ ଏବଂ ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହଉଛି, ଆଉ ସବୁଠୁ ବଡ କଥା ହଉଛି ଯେ 3 ଦିନିଆ ଗସ୍ତରେ ଓଡ଼ିଶା ଯୋଉ ରହିଛନ୍ତି ରାଜ୍ୟ କାର୍ଯ୍ୟାଳୟ, ଏ ରାଜ୍ୟ କାର୍ଯ୍ୟାଳୟରେ 29 ତାରିଖ ଦିନ ବୈଠକ ରହୁଛି, ଯୋଉଥିରେ କି 2 ଘଣ୍ଟାରୁ ଅଧିକ ସମୟ ବୈଠକ ହବ, ଯୋଉଥିରେ ସାଂସଦ ମାନେ ଉପସ୍ଥିତ ରହିବେ, ବିଧାୟକ ମାନେ ଉପସ୍ଥିତ ରହିବେ, ମନ୍ତ୍ରୀ ମାନେ ଉପସ୍ଥିତ ରହିବେ ଏବଂ ପଦାଧିକାରୀ ଦଳର ଯୋଉ କୋର କମିଟି ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆଲୋଚନା ହବ ନିଶ୍ଚିତ ଭାବରେ। ଯାହା ସୂଚନା ମଧ୍ୟ ମିଳିଛି ଯେ ପ୍ରଧାନମନ୍ତ୍ରୀ ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ଯୋଉ ଯୋଜନା ଅଛି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରୁଛି, ଲୋକଙ୍କ ସହିତ ଯୋଉ ବିଧାୟକ ମାନେ ଅଛନ୍ତି ବା ସାଂସଦ ମାନେ ଅଛନ୍ତି ସେମାନେ ଲୋକପ୍ରତିନିଧି ଭାବରେ କେତେ ଲୋକଙ୍କ ସହ ଭେଟୁଛନ୍ତି, ସରକାରୀ ଯୋଜନା ତାଙ୍କ ପାଖରେ କିଭଳି ପହଞ୍ଚାଉଛନ୍ତି ଏବଂ ଯୋଉ ରାଜ୍ୟ ସରକାରଙ୍କର ଯୋଜନା ଗୁଡିକ ସାଧାରଣତଃ ସୁଭଦ୍ରା କଥା ହଉ ବା ପିଏମ କିଷାନ କଥା ହଉ, ଏ ସବୁ ଗୁଡିକ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ ହେଇଛି, ଏ କ୍ଷେତ୍ରରେ ସବୁ ବିଧାୟକ ଏବଂ ସାଂସଦ ମାନଙ୍କ ପାଖରୁ ରିପୋର୍ଟ ନେବେ ଏବଂ ଯଦି ଆବଶ୍ୟକ ପଡେ ମଧ୍ୟ ସମୀକ୍ଷା ପରେ ନିଶ୍ଚିତ ଭାବରେ କିଛି ପରାମର୍ଶ ପ୍ରଧାନମନ୍ତ୍ରୀ ମଧ୍ୟ ଦେଇପାରନ୍ତି। 2 ଘଣ୍ଟାର କାର୍ଯ୍ୟକ୍ରମ ରହିବ, ତେଣୁ 2 ଘଣ୍ଟା ଭିତରେ ଆମେ ଯଦି ଦେଖିବା ବିସ୍ତୃତ ଭାବରେ ଆଲୋଚନା ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ କରିବେ, କଥା ସ୍ପଷ୍ଟ ହୋଇଛି। ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯେ ରାତ୍ରି ଭୋଜନ ଯେହେତୁ ସନ୍ଧ୍ୟା ପାଖରୁ ଯୋଉ ବୈଠକ ଆରମ୍ଭ ହବ, 2 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ କରିବ, ତେଣୁ ରାତ୍ରି ଭୋଜନ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ କରାଯିବ, ଯୋଉଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଅନ୍ୟ ମନ୍ତ୍ରୀ ଏବଂ ଯୋଉ ରହିଛନ୍ତି ପଦାଧିକାରୀ, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିବେ, ଯୋଉଥିରେ କି ସମସ୍ତଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ରାତ୍ରି ଭୋଜନ କରିବେ। ତେବେ କଣ ଖାଦ୍ୟ ତାଙ୍କ ପାଖକୁ ପରିବେଷଣ କରାଯିବ, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେହେତୁ ଲିଷ୍ଟ ଆସିନି, ମେନୁ ଆସିନି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ରାଜ୍ୟ ସଭାପତିଙ୍କ ପକ୍ଷରୁ ବା ରାଜ୍ୟ ବିଜେପି ପକ୍ଷରୁ ଯାହା ଜଣାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଖାଦ୍ୟ ପ୍ରତି ମଧ୍ୟ ଆଗ୍ରହ ଥିବ, ସେ ଖାଦ୍ୟକୁ ସେଠି ପ୍ରସ୍ତୁତ କରାଯିବ ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଖାଦ୍ୟ ଖାଇବେ, ରାତ୍ରି ଭୋଜନ କରିବେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରହିଛି।
କିନ୍ତୁ ସତ୍ୟଜିତ, ଡିଜି ସମ୍ମିଳନୀ ପୂର୍ବରୁ ମୋଦି ଯେତେବେଳେ ନେତା ମନ୍ତ୍ରୀଙ୍କ ନିକଟରୁ ରିପୋର୍ଟ କାର୍ଡ ନେବେ, ସରକାର ସଂଗଠନ ଉଭୟର ମଧ୍ୟ ରିପୋର୍ଟ କଲେକ୍ସନ କରିବେ, ଅର୍ଥାତ୍ ନିଜ ନିଜ ବିଭାଗରେ କେମିତି ଦକ୍ଷତା ପ୍ରଦର୍ଶନ କରିଛନ୍ତି, କେମିତି କାର୍ଯ୍ୟ କରିଛନ୍ତି, ଲୋକଙ୍କ ନିକଟତର କେମିତି ହୋଇଛନ୍ତି, ତାର ମଧ୍ୟ ରିପୋର୍ଟ ନେବେ। ଏବଂ ଏ କ୍ଷେତ୍ରରେ ଇଏ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ବିଲକୁଲ ଭାବରେ ଯେତେବେଳେ ରାଜ୍ୟରେ ସରକାର ହେବା ପାଖରୁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ବିଜେପି କାର୍ଯ୍ୟାଳୟକୁ ଆସିନାହାନ୍ତି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଆସିବେ, ପ୍ରସ୍ତୁତି ବ୍ୟାପକ ଭାବରେ କରାଯାଇଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି କିଭଳି ପ୍ରସ୍ତୁତି ହେଇଛି। ତାଙ୍କ ସହିତ ଏସପିଜିର ବରିଷ୍ଠ ଅଧିକାରୀ ରହିଥିଲେ, ଆଇନ ମନ୍ତ୍ରୀ ମଧ୍ୟ ରହିଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ରହିଥିଲେ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟତଃ ଯୋଉ ସମୀକ୍ଷା କରାଯାଇଥିଲା ଯେ କିଭଳି ଭାବରେ ଯୋଉ ପ୍ରଧାନମନ୍ତ୍ରୀର ଗସ୍ତ ରହିବ, ରୁଟ୍ ପ୍ରସ୍ତୁତ କରାଯିବ ବା ତା ସହିତ ଯୋଉ ଯୋଉ ସ୍ଥାନରେ ମିଟିଂ ହବାର ଅଛି, ଯୋଉ ହଲରେ ତାର କିଭଳି ଷ୍ଟେଜ ହବ, କେତେ ସିଟିଂ ବ୍ୟବସ୍ଥା ରହିବ, କୋଉ ବାଟେ ଏଣ୍ଟ୍ରି କରିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଅନ୍ୟ ଯୋଉ ବିଧାୟକ ସାଂସଦ ମାନେ ଅଛନ୍ତି ତାଙ୍କର ଏଣ୍ଟ୍ରି ପଏଣ୍ଟ କଣ ରହିବ, ଏ ସବୁ ବିଷୟରେ ବିସ୍ତୃତ ଭାବରେ ଯଦି ଆପଣ ଦେଖିବେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ। ତେଣୁକରି ମୋଟାମୋଟି କହିପାରିବା ପ୍ରସ୍ତୁତ ଚୂଡ଼ାନ୍ତ ଉପରେ ରହିଛି ଏବଂ ସବୁ ପ୍ରକାର ପ୍ରସ୍ତୁତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତତ୍ତ୍ୱାବଧାନରେ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଅନ୍ୟପଟେ ରାଜ୍ୟ ସଭାପତି ମଧ୍ୟ ଯୋଉ କାର୍ଯ୍ୟାଳୟରେ ବୈଠକ ହବ ତାର ମଧ୍ୟ ତଦାରଖ କରୁଛନ୍ତି। ତେଣୁ ମୋଟାମୋଟି କହିପାରିବା ଚୂଡ଼ାନ୍ତ ପ୍ରସ୍ତୁତି
କେମିତି ରହିଛି ପ୍ରଦର୍ଶନ ଏଇ 6 ମାସ ଭିତରେ, ତାର ମଧ୍ୟ ପୁରା ରିପୋର୍ଟ ମଧ୍ୟ ନେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। ଖବର ଉପରେ ନଜର ରଖନ୍ତୁ ସତ୍ୟଜିତ। ରାଜଧାନୀ।